Praise the Lord. Hallelujah. ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଅନୁଗ୍ରହ କରନ୍ତୁ। କେତେ ଜଣ ଖାଇକି ଆସିଛ? ଖାଇକି ହିମ୍ବା ହିମ୍ବା। ଆଚ୍ଛା, ମୋର କୋଉମାନେ ନ ଖାଉନ ଆସିଛ? ମୁଁ ଦେଖୁଛି ଏଠି ଯେଉଁମାନେ ନ ଖାଉନ ଆସିଛନ୍ତି, ସେମାନଙ୍କର ମୁହଁ ଟିକେ ଚଞ୍ଚଳ ଅଛି, ଆଉ ଯେଉଁମାନେ ଖାଇକି ଆସିଛନ୍ତି, ସେମାନଙ୍କର ମୁହଁ ଶୁଖି ଯାଉଛି। ମୋତେ ଗୋଟେ କଥା ମନେ ପଡ଼ିଲା, ଶଦ୍ରକ, ମୈଶକ, ଅବେଦନଗୋକୁ କେତେ ବର୍ଷ ଟ୍ରେନିଂ ଦିଆଯାଉଛି ଦାନିଏଲ ପୁସ୍ତକ? 3 ବର୍ଷ। ସେମାନଙ୍କୁ ରାଜକୀୟ ଆହାର ଖାଇବାକୁ ଦିଆଯାଉଥିଲା, କିନ୍ତୁ ସେମାନେ ଖାଇନାହାନ୍ତି। ତାଙ୍କର ମୁଖ ଉଜ୍ଜଳ ଥିଲା। ହାଲେଲୁୟା। ମାତ୍ର ଯେଉଁମାନେ ଖାଉଥିଲେ, ସେମାନେ ଝାଡ଼ା ହେଇକି କଙ୍କାଳ ଭଳିଆ ହେଇଗଲେ। କେବେ ନ ମିଳିଲା ଖାଦ୍ୟ ଖାଇବାଟା ମୁସ୍କିଲ କି ନାହିଁ? Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। କାହିଁକି ମୁହଁ ଶୁଖିବ? ମୁଁ ବାକ୍ୟ ଗୋଟେ ଦେବି ହେଲା। ମୁହଁ କାହିଁକି ଶୁଖିବ? ମୁହଁ ଶୁଖିବାର କାରଣ, ଦେହ ଖରାପ ଥିଲେ ମୁହଁ ଶୁଖିବ, ଦିନ ରହିଗଲା। ମୁହଁ ଶୁଖିବାର କାରଣ, କିଛି ଗୋଟେ ଭୁଲ କାମ କରିଥିଲେ ସେଟା ମନରେ ଆଘାତ ଆସୁଥିବ, ତେଣୁକରି ମୁହଁ ଶୁଖିଥିବ। ହଁ ନା ନାହିଁ? ଦୁଇଟା କାରଣ ଅଛି, ଗୁଡ଼ାଏ କାରଣ ଅଛି ମୁହଁ ଶୁଖିବାର କାରଣ। ହଁ ନା? ନହେଲେ କାହା ସହିତ ଝଗଡ଼ା ଝାଟି ଲାଗିଥିଲେ ମୁହଁ ଶୁଖିବ, ଭୁଲ କାମ କଲେ ମୁହଁ ଶୁଖିବ, ଦେହ ଅସୁସ୍ଥ ଥିଲେ ମୁହଁ ଶୁଖିବ, ନଚେତ୍ କାହା ସହିତ ଲଢ଼ାଇ ଲାଗିଥିଲେ ମୁହଁ ଶୁଖିବ। ତେବେ ଗୋଟେ ବାକ୍ୟ କାଢ଼ନ୍ତୁ, କଇନ ହେବଲ ସେମାନେ ବଳି ଉତ୍ସର୍ଗ କରିବାକୁ ଗଲେ। କିଏ? କେତେ, କୋଉ ପୁସ୍ତକ, କେତେ ଅଧ୍ୟାୟ, କେତେ ପଦ? ଆଦି ପୁସ୍ତକ 4 ଅଧ୍ୟାୟର ତାର 2 ପଦରୁ ଦେଖିଲେ ଆମେ ଜାଣିପାରିବା ଯେ କଇନ ଭୂମି ଉତ୍ପନ୍ନ ଫଳ ନେଇକି ସଦାପ୍ରଭୁଙ୍କ ନିକଟରେ ଉତ୍ସର୍ଗ କଲେ। ହେବଲ ପ୍ରଥମ ଜାତ କେତେକ ପଶୁ ଓ ତାର ମେଦ ବୋଲି ଲେଖା ହେଇଛି, ମାଂସ ହୋମ ବଳି ସ୍ୱରୂପେ ଉତ୍ସର୍ଗ କଲେ। କଇନଙ୍କର ବଳିକୁ ସଦାପ୍ରଭୁ ପରମେଶ୍ୱର ଗ୍ରହଣ କଲେ ନାହିଁ, ସେ ଅଗ୍ରାହ୍ୟ କଲେ ଆଉ ଫେରେଇ ଦେଲେ। ହେବଲଙ୍କର ବଳିକୁ ସେ ଗ୍ରହଣ କଲେ। ତାର ତଳେ ଲେଖା ହେଇଛି କ'ଣ ବୋଲି କରି ଟିକେ ପଢ଼, 6 ପଦ ପଢ଼, 4 5 ପଦ ପଢ଼।
ମାତ୍ର କଇନକୁ ଓ ତାହାଙ୍କ ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ।
କଇନକୁ ଓ ତାହାର ବଳିକୁ ଅଗ୍ରାହ୍ୟ କଲେ।
ଏହେତୁ କଇନ ଅତି କ୍ରୋଧ କରି ଅଧୋମୁଖ
କଇନ କ୍ରୋଧ କରି ଅଧୋମୁଖ
ହେଲେ।
କଇନ ଏଠି ରିସା ହେଇଗଲା। ମୁଇଁ ପ୍ରାର୍ଥନା କଲି, ମୋର ପ୍ରାର୍ଥନା ଶୁଣାଯାଉ ନାହିଁ। ସେ ପ୍ରାର୍ଥନା କଲା, ତାର ପ୍ରାର୍ଥନା ଶୁଣା ଯାଉଛି। ରିସା ହେଇକରି ସେ କ'ଣ କରୁଛି? ରିସା ବେଳେବେଳେ ଏଟା ମଧ୍ୟ ହେବ। ହଁ, ସେ ପ୍ରାର୍ଥନା କଲେ ତାକୁ ପ୍ରାର୍ଥନା, ତାର ପ୍ରାର୍ଥନା ଶୁଣୁଛନ୍ତି, ଆଉ ମୁଇଁ ପ୍ରାର୍ଥନା କଲେ ମୋର ପ୍ରାର୍ଥନା ଶୁଣୁନାହାନ୍ତି ବୋଲିକି ମଧ୍ୟ କେତେ ଲୋକ ମୁହଁ ଶୁଖେଇ କରି ପୁରା ମାନେ ତଳକୁ ମୁଣ୍ଡ କରି କରି ବସିଥାନ୍ତି। Hallelujah, hallelujah. ତାପରେ ଆଉ ତଳକୁ କ'ଣ ବୋଲି ଲେଖା ହେଇଛି?
ତହିଁରେ ସଦାପ୍ରଭୁ କଇନକୁ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ?
କହିଲେ, ତୁମେ କାହିଁକି କ୍ରୋଧ କରୁଅଛ?
ଆଉ କାହିଁକି ଅଧୋମୁଖ ହେଉଅଛ?
ତୁମେ କ୍ରୋଧ କରୁଛ ଆଉ ଅଧୋମୁଖ କାହିଁକି ହେଉଛ? ହଁ, ବୁଝିପାରିଲ? ବେଶୀ ରିସା ହେଲେ ମୋ ମୁଁ କହିଦେଲି। ହାଲେଲୁୟା। ବେଶୀ କ'ଣ? ଦେହ ଖରାପ ଥିଲେ, ଦ୍ୱିତୀୟରେ କିଛି ଭୁଲ କାମ କରିଥିଲେ, ତୃତୀୟରେ କାହାର ସହିତ ଲାଗିଥିଲେ। ଚତୁର୍ଥରେ ବେଶୀ ରିସା। ବେଶୀ ରିସା ହେଇଥିବା ଲୋକ ମୁହଁ ଦେଖ, ସେ ବିଲକୁଲ ଶାନ୍ତି ନଥିବ, ତାର ମୁହଁରେ ଗୋଟେ କ୍ରୋଧ କ୍ରୋଧ। ହାଲେଲୁୟା, ହାଲେଲୁୟା। ବାଇବଲ କହୁଛନ୍ତି, ତୁମେ କାହିଁକି କ୍ରୋଧ କରୁଅଛ? କ୍ରୋଧ କରିକି ତୁମେ ଅଧୋମୁଖ ହେଉଅଛ? ହେବ ନା। ରିସା ହେଇଥିବା ଲୋକ ଦେଖ, ଭାଇ ଇନେ ମେହତାବୁ ଏହା କି ନା ମେହନା ନାହିଁ ମାତେ। Praise the Lord. କ'ଣ? କ୍ରୋଧ। ହାଲେଲୁୟା। କ୍ରୋଧ। ଗାଲାତୀୟ ପୁସ୍ତକରେ କ'ଣ ଲେଖା ହେଇଛି? ଶରୀରର ଫଳ କ୍ରୋଧ ମଧ୍ୟ ଶରୀରର ଫଳ ମଧ୍ୟରୁ ଗୋଟେ। ଶାରୀରିକ ଫଳର ଗୋଟେ ଫଳ ହେଉଛି କ୍ରୋଧ। ପଢ଼, ପଢ଼, ଟିକେ ପଢ଼, 19 ପଦ ପଢ଼। କେତେ ଅଧ୍ୟାୟ? ଗାଲାତୀୟ ପୁସ୍ତକ 5 ଅଧ୍ୟାୟର 19 ପଦ ପଢ଼। ଶରୀରର କାର୍ଯ୍ୟ ଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା। କ'ଣ? ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, ହଁ, କ'ଣ? କୁହୁକ ବୋଲ। କୁହ କହିଲେ କିଏ ଜାଣିବ? କୁହୁକ ବୋଲବାର ଅଛି ନା। କୁହୁକ, ଶତ୍ରୁ, ସବୁବେଳେ ଅନ୍ୟ ଲୋକକୁ ଶତ୍ରୁ କରବାଟା। ହଁ, ଦ୍ୱେଷ, ଦ୍ୱେଷ ପରେ କ୍ରୋଧ। ଏ କ୍ରୋଧ ଯୋଉ ଲୋକ କରିବ, ସେ ମଧ୍ୟ ଏ ଶରୀରର କାର୍ଯ୍ୟରେ ଅଛି। ଏ ପର୍ଯ୍ୟନ୍ତ ଆତ୍ମାଙ୍କର ଫଳ ତାର ପାଖରେ ନାହିଁ। ହାଲେଲୁୟା। ବେଶୀ କ୍ରୋଧ କଲେ କ'ଣ କରିବାକୁ ଇଚ୍ଛା ଲାଗେ? ହଁ, ଟିକେ ତଳକୁ ପଡ଼, ସେଇ ଆଦି ପୁସ୍ତକ 8, 9, 10 ପଦ।
ଅନନ୍ତର କୟିନ ଆପଣା ଭାଇ ହେବଲ ସହିତ କଥାବାର୍ତ୍ତା କଲେ।
ଦେଖ, ଶାନ୍ତିରେ କଥାବାର୍ତ୍ତା କରୁଛି ମିଶି ମିଳି କରି।
ତେଣୁ ସେମାନେ କ୍ଷେତରେ ଥିବା ବେଳେ
ଦେଖ, ଶାନ୍ତିରେ କଥାବାର୍ତ୍ତା କଲେ, ଚାଲ ବିଲକୁ କାମକୁ ଯିବା ବୋଲି କରି ଦୁଇ ଭାଇ ଗଲେ।
କୟିନ ଆପଣା ଭାଇ ହେବଲକୁ ଆକ୍ରମଣ କରି ବଧ କଲେ।
ସେ ବିଲ ମଝିରେ କୟିନ ତାର ଭାଇ ହେବଲକୁ ଆକ୍ରମଣ କରି ମାରିଦେଲେ।
ବଧ କଲେ।
ତାପରେ?
ଅନନ୍ତର ସଦାପ୍ରଭୁ କୟିନକୁ ପଚାରିଲେ,
ଆଉ ଅନନ୍ତର ସଦାପ୍ରଭୁ କୟିନକୁ ପଚାରୁଛନ୍ତି,
ତୁମ ଭାଇ ହେବଲ କେଉଁଠାରେ?
ତୁମର ଭାଇ ହେବଲ କୁଆଡ଼େ ଗଲା? କୟିନ କଣ ବୋଲୁଛି ଦେଖ।
ସେ କହିଲେ, ମୁଁ ଜାଣେ ନାହିଁ।
ସେ କହିଲେ, ମୁଁ ଜାଣେ ନାହିଁ, ମାରିଦେଇଛି।
ମୁଁ କଣ ମୋ ଭାଇର ରକ୍ଷକ?
ମୁଁ କଣ ମୋର ଭାଇର ରକ୍ଷକ?
ସେ କହିଲେ, ତୁମେ କଣ କରିଅଛ?
ସେ କହିଲେ, ତୁମେ କଣ କରିଅଛ?
ତୁମ ଭାଇର
ତୁମ ଭାଇର ରକ୍ତ ଭୂମିରୁ ଆମ ପ୍ରତି ଡାକ ପକାଉଛି।
ଆମ ପ୍ରତି ଡାକ ପକାଉଅଛି।
ହାଲେଲୁୟା। ବେଶୀ କ୍ରୋଧ କଲେ ଲୋକ ମାରବାକୁ ବେଶୀ ଇଚ୍ଛା। ବୁଝିପାରିଲ? ବେଶୀ କ୍ରୋଧ କଲେ ଜଣକୁ ହଇରାଣରେ ପକେଇବାକୁ ଇଚ୍ଛା ଲାଗିବ। ବେଶୀ କ୍ରୋଧ କଲେ ଜଣକୁ ମାରିବା ପାଇଁ ଇଚ୍ଛା ଲାଗିବ। ବେଶୀ କ୍ରୋଧ କଲେ ଜଣକୁ ଲାଗିବା ପାଇଁ ଇଚ୍ଛା ଲାଗିବ। ବେଶୀ କ୍ରୋଧ ହେଇଯିବାରୁ କୟିନ ତାର ଭାଇ ହେବଲକୁ ମାରିଦେଲା। ଆଉ ସଦାପ୍ରଭୁ ପରମେଶ୍ୱରକୁ ସେ କହୁଛି କ'ଣ ବୋଲିକରି, ମୁଁ ଜାଣେ ନାହିଁ ମୋର ଭାଇ କଥା, ମୁଁ କ'ଣ ମୋର ଭାଇ ରକ୍ଷକ? ମାତ୍ର ସେ ତ ଭଲରେ ଜାଣିଛି, ତାକୁ ମାରି ଦେଇକରି ଆସିଛି। ହାଲେଲୁୟା, ହାଲେଲୁୟା। ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛି, ମୁଁ ଜାଣେ ନାହିଁ ବୋଲି। ଆଉ ସେ କହୁଛି, ମୁଁ ମୋର ଭାଇ ରକ୍ଷକ। ହାଲେଲୁୟା। ମୋର ପ୍ରିୟର ଭାଇମାନେ, ଭଉଣୀମାନେ, ମା ମାନେ, ବାପାମାନେ, ବେଶୀ କ୍ରୋଧ ହେଲେ ମୁହଁ ଚଞ୍ଚଳ ରହିବନି। ଆପଣମାନେ ଯେତେ ଦାମୀ ଶାଢ଼ୀ ପିନ୍ଧନ୍ତୁ, ଦାମୀ ଡ୍ରେସ୍ ପିନ୍ଧନ୍ତୁ, କେତେ ମୁହଁରେ ମେକଅପ୍ କରନ୍ତୁ, ଆପଣ ଯଦି ବେଶୀ କ୍ରୋଧରେ ଅଛନ୍ତି, ମୁହଁ ଶୁଖିଯିବ। ଆମର ଅନୁଭୂତି ଅଛି, ଆମେ ଦେଖିଲେ ଜାଣିବୁ। କାରଣ ପରମେଶ୍ୱର କହିଲେ, ମନୁଷ୍ୟ ବାହ୍ୟ ରୂପ ଦେଖେଇବା ପାଇଁ ଦେଖେ, ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ।